ନୂଆ ତରିକାରେ ଚାଲିଛି ଶିଶୁ ଚାଲାଣ। ସମର କୋର୍ସ ଏବଂ ସୁଟିଂ ନାଁରେ ବାହାର ରାଜ୍ୟକୁ ହେଉଛି ଶିଶୁ ଚାଲାଣ। ମାଲକାନଗିରିରୁ ଉଦ୍ଧାର ହୋଇଛନ୍ତି ପାଖାପାଖି 15 ଜଣ ନାବାଳକ ଓ ନାବାଳିକା। ଗୋଟେ ବସ୍ରେ କିଛି ଛୋଟ ପିଲାଙ୍କୁ ଚାଲାଣ କରାଯାଉଥିବାର ଖବର ପାଇବା ପରେ ବସ୍କୁ ମାଲକାନଗିରି ଥାନା ନିକଟରେ ଅଟକାଇଥିଲେ ଶିଶୁ ବିଭାଗ। ଯାଞ୍ଚ ପରେ ଗାଡ଼ିରୁ କିଛି ପିଲାଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ପଚରାଉଚରା କରିବା ପରେ ବିଜୟୱାଡ଼ା ଯାଉଥିବା ଜଣାପଡ଼ିଥିଲା। ଦାଦାବଟି ଆଦାୟକାରୀଙ୍କୁ ବାନ୍ଧିଲା ପୋଲିସ। ବାଲେଶ୍ୱର ସଦର ଥାନା ହଳଦୀପଦା ନିକଟରେ ଧାରୁଆ ଅସ୍ତ୍ର ଦେଖାଇ ଦାଦାବଟି ଆଦାୟ କରୁଥିଲେ ଦୁର୍ବୃତ୍ତ। ଏନେଇ ସଦର ଥାନାରେ ଗୋଟିଏ ଅଭିଯୋଗ ହେବା ପରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି। ଅଭିଯୁକ୍ତଙ୍କଠାରୁ 3ଟି ଭୁଜାଲି ସହିତ ଗୋଟିଏ ପିସ୍ତଲ ଜବତ କରିଛି ପୋଲିସ।
ଗତ 23 ତାରିଖ ଦିନ ଆମର ଦିଗଦା ଗାଁର ଜଣେ ପ୍ରଦୀପ କୁମାର ପରିଡ଼ା ଆମକୁ ଜଣାଇଲେ ଯେ ଗୁର୍ଦାରେ ଯେଉଁ ରାସ୍ତା କାମ ଚାଲିଛି, ସେଠି କଣ୍ଟ୍ରାକ୍ଟରକୁ ଯାଇକି ଧମକେଇ କିଛି ଆଣ୍ଟି ସୋସିଆଲ ଯାଇକି ତାଙ୍କୁ ଦାଦାବଟି ମାଗୁଛନ୍ତି, ଚାନ୍ଦା ଆଦାୟ କରିବା ପାଇଁ ଧମକଉଛନ୍ତି। 4 ଜଣ ଆଣ୍ଟି ସୋସିଆଲକୁ ଆପ୍ରିହେଣ୍ଡ କରିଛୁ। ସେମାନଙ୍କ ପାଖରୁ 3ଟା ଖଣ୍ଡା, ଗୋଟେ ବନ୍ଧୁକ ଆଉ ଗୋଟେ ରାଉଣ୍ଡ ଗୁଳି ମିଳିଛି।
ମାଟି ତଳେ ଲୁଚି ରଖିଥିଲେ ବିପୁଳ ପରିମାଣର ଗଞ୍ଜେଇ। ମାଟି ଖୋଳି 4 କୁଇଣ୍ଟାଲ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ମାଣିକପୁର ଏବଂ ଡାଳିମପୁର ଅଞ୍ଚଳ। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଇଟାଗୁଡ଼ିକ କାଢ଼ିବା ପରେ ସେଠାରେ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ସେମାନେ ଦେଖିବାକୁ ପାଇଥିଲେ। ପରେ ମାଟି ଖୋଳି ଟ୍ରଙ୍କ ଏବଂ ବସ୍ତାରେ ଥିବା 4 କୁଇଣ୍ଟାଲ 13 କେଜି ଗଞ୍ଜେଇ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏତେ ପରିମାଣର ଗଞ୍ଜେଇ ମାଟି ତଳେ ପୋତି କିଏ ରଖିଥିଲେ, ପୋଲିସ ତାର ତଦନ୍ତ ଏବେ କରୁଛି। ମରଣଯନ୍ତା ପାଲଟିଛି ରାସ୍ତା, ଯୁଆଡ଼େ ଦେଖିବ ଖାଲି ଖାଲ ଖମା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ରାୟଗଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଏବେ କିଛି ଏମିତି ଶୋଚନୀୟ। ଦୀର୍ଘଦିନ ହେବ ମରାମତି ଅଭାବରୁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ମାନେ କିଛି ବର୍ଷେ ବର୍ଷେ ହେଇଗଲାଣି ହେଉନି। ତାପରେ ଆମେ ଯିବା ଆସିବା ଅସୁବିଧା ହେଉଛି ବହୁତ। କୁଣିଆ ଯିବା ଆସିବା ଆଉ ନୀଳାବଳୀ ଯାତ୍ରାରେ ବହୁତ ପ୍ରୋବ୍ଲେମ୍ ହେଇଛନ୍ତି ଲୋକ। ଆଉ ଗାଡ଼ି ଘୋଡ଼ା ବି ବହୁତ ଅସୁବିଧା ହେଉଛି ଯିବା ଆସିବାରେ। ଗାଡ଼ି ଗଲା ବେଳକୁ ପାଞ୍ଚ ହେଇଯାଉଛି, ଆସିଲା ବେଳକୁ ପାଞ୍ଚ ହେଇଯାଉଛି। ଏ ଅସୁବିଧା ସବୁବେଳେ ହେଇଥାଉଛି।
ରାସ୍ତା ସାରା ପାଣି ଜମି ରହୁଥିବାରୁ ଖାଲର ଗଭୀରତା ଜଣାପଡୁନାହିଁ, ଯାହାକି ଦୁର୍ଘଟଣାର ଗୋଟିଏ ମୁଖ୍ୟ କାରଣ ସାଜୁଛି। ତୁରନ୍ତ ଏ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କେନ୍ଦୁଝର ଚମ୍ପୁଆ ଏନ୍ଏସିର ରାମଲାଠାରୁ ପାଞ୍ଚ ପୋଖରିଆ ରାସ୍ତା ମରାମତି ଅଭାବରୁ ଏବେ କିଛି ଏମିତି ମରଣଯନ୍ତା। ମରାମତି ଅଭାବରୁ ରାସ୍ତା ସାରା ଖାଲଖମା ସହିତ ମେଣ୍ଟାଲ ଚିପ୍ସ ଉଠି ଯାତାୟାତରେ ଏଠି ବଡ଼ ସମସ୍ୟା ସୃଷ୍ଟି ହେଉଛି। ରାସ୍ତା ଏବେ ଗମନାଗମନ ପାଇଁ ଅନୁପଯୋଗୀ ହୋଇପଡ଼ିଛି।
ଆଉ ଆମର ରାମଲା ରାସ୍ତାଟା ଆଜ୍ଞା ବହୁତ କଦର୍ଯ୍ୟ ହେଇକି ପଡିଛି। ତାପରେ ଆମର ଯୋଉ ନେତା ମନ୍ତ୍ରୀ ମାନଙ୍କର ବି ଗାଁ ଏଇଠି ରହିଲା। ତାପରେ ଏମପି ଏମଏଲଏ ଦିଦି ତ ହେଇଛନ୍ତି, କାହିଁ ଆଉ ରାସ୍ତାଟା ସର୍ଭିସ ହେଇପାରୁଛି? ସର୍ଭିସ ବି ହେଇପାରୁନି। ତାପରେ ସ୍କୁଲ ବି ଅଛି, ସ୍କୁଲ କଲେଜ ବି ଅଛି ଆମ ଗାଁ ପାଇଁ। ବହୁତ କିଛି ମାନେ ଏଇଠି ଡେଭଲପମେଣ୍ଟ ହେଇକି ଗଲାଣି। ତାପରେ ରାସ୍ତା କାହିଁକି ଆଉ ଡେଭଲପମେଣ୍ଟ ହେଉଛି?
ଦୈନିକ ଶହ ଶହ ଲୋକ ଏ ରାସ୍ତା ଦେଇ ଯିବା ଆସିବା ବି କରନ୍ତି, କିନ୍ତୁ ଏ ରାସ୍ତାରେ ଏହା ସୂଚନା ରହିଛି ଦୁଇଟି ସରକାରୀ ସ୍କୁଲ ସହିତ କିଛି ଘରୋଇ ସ୍କୁଲ ବି ଅଛି। ମାତ୍ର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଇଥିବାରୁ ରାସ୍ତାକୁ ନେଇ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
ରାସ୍ତା ଆମର ବହୁତ ବିପର୍ଯ୍ୟୟ ଅବସ୍ଥାରେ ରହିଛି। ସେଥିପାଇଁ ଆମେ ରାମଲାଟୁ ଯେଉଁ ପାଞ୍ଚପୋଖରିଆ ରାସ୍ତା, ସେଠି ଯେହେତୁ ଅନେକ ସ୍କୁଲ ଅଛି, ମାନେ ଏଜୁକେସନ ହବ୍ ଆମର ଚମ୍ପୁଆ ରହୁଛି, ଆଉ ତେଣୁ ସେଟାକୁ ମୁଁ ଅଲରେଡି ମାନେ ରାମଲାଟୁ ପାଞ୍ଚପୋଖରିଆ ଯେଉଁ ରାସ୍ତା ଡିଏମ୍ଏଫ୍କୁ ମୁଁ ଚିଠି କରିକି ଦେଇଛି ଏବଂ ଖୁବ୍ ଶୀଘ୍ର ଡିଏମ୍ଏଫ୍ର ସାଙ୍କସନ୍ ହେଇକି ଆସିବ। ଆସିଲା ପରେ ନିହାତି ରାସ୍ତା କାମ ହେଇଯିବ।
ଏସଡିପିଓଙ୍କୁ ନେଇ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ। କିଏ କହୁଛି ଦୁର୍ନୀତିଖୋର ଅଫିସରକୁ ବିଦା କର, ତ ପୁଣି କିଏ କହୁଛି ଫୁଲମାଳ ପିନ୍ଧା। ଭଳି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ବସ୍ତା ଅଞ୍ଚଳରୁ। ବସ୍ତା ଏସଡିପିଓ ମାନସ ଦେବଙ୍କର ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିବାର ଚର୍ଚ୍ଚା ଏବେ ତୀବ୍ର ହୋଇଛି। କ୍ରିମିନାଲକୁ ବାନ୍ଧିବାରୁ ମୋ ବିପକ୍ଷରେ ନାରାବାଜି କରୁଥିବା ଏସଡିପିଓ କହିଛନ୍ତି।
ଜଣେ କ୍ରିମିନାଲକୁ, ଏକାଧିକ କେସ୍ ଥିବା କ୍ରିମିନାଲକୁ ତାକୁ ବାନ୍ଧିକି ପଠାଇଛି। ଆଉ କିଛି ବେଶୀ ଆମେ କାମ ଗୋଟେ କିଛି ବହୁତ ବଡ କାମ କିଛି କରିଦେଇଛୁ, ସେଟା ତ ସେ ବଦନାମ କରି ପଠେଇছে। ତେଣୁ ତାଙ୍କୁ ବି ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ନାଇଁ, ମୋର ସମର୍ଥକ ଠିକ ଅଛି। ମୁଁ ଯେହେତୁ ଏଠି ଚାରିଥର ପୋଷ୍ଟିଂ ହେଲେଣି, ଲୋକମାନେ ଆପଣମାନେ ଚାହୁଁଛନ୍ତି ବୋଲି ମୁଁ ଏଠି ଅଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁମୁଣ୍ଡିକୁ ଫେରିଲା ଦାଦନ ଶ୍ରମିକଙ୍କର ମୃତଦେହ। ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିବା ଅମର ନିଆଲଙ୍କର ମୃତ୍ୟୁ ହୋଇଯାଇଥିଲା। ଇଟାଭାଟି ମାଲିକର ଅତ୍ୟଧିକ କାମର ଚାପ ଯୋଗୁଁ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଛନେ କାମ ବନ୍ଦ ଏଇ ମାଲିକ ଗୋଟେ କାମ ବନ୍ଦ କରିନି, କାମ ବନ୍ଦ ନି କରିଛି କିଛି। 5ଟା ଲୋକ ଯାଇଥିଲୁ, ମାଲିକ ସବୁ କାମ କରୁଛି। 40,000 ଦେଇଥିଲା, 40,000। ସୁଖିଲା ଲୋକ ପଳେଇଗଲା ବୁଆ ପୁରା କି ସୁଡ଼ା ଗାଁ ଧଙ୍ଗରା।
କାନପୁର କେନାଲରେ ଖସି ପଡ଼ିଲା ହାତୀ। କେନ୍ଦୁଝର ଚମ୍ପୁଆ ରେଞ୍ଜ ମଙ୍ଗଳପୁର ଗାଁରେ ହାତୀଟି ରାସ୍ତା ଅତିକ୍ରମ କରୁଥିବା ବେଳେ କାନପୁର କେନାଲରେ ଖସି ପଡ଼ିଥିଲା। କିଛି ସମୟର ସଂଘର୍ଷ ପରେ ହାତୀ ନିଜେ ଉଠି ପୁଣି ହାତୀପଲ ସହିତ ଚାଲିଯାଇଥିବା ଜଣାପଡ଼ିଛି। ବଡ଼ବିଲ ରେଞ୍ଜର ମୁର୍ଗା ଜଙ୍ଗଲରେ ଥିବା 26 ଟିକିଆ ହାତୀପଲଙ୍କ ମଧ୍ୟରୁ 10ଟି ହାତୀ ଝାଡ଼ଖଣ୍ଡକୁ ଚାଲିଯାଇଥିବା ବେଳେ 16ଟି ହାତୀ ଚମ୍ପୁଆ ରେଞ୍ଜକୁ ପଶି ଆସିଥିଲେ। ଏହି 16 ଟିକିଆ ହାତୀପଲ ମିରିଗିସିଙ୍ଗା ଜଙ୍ଗଲରେ ରହି ସନ୍ଧ୍ୟାରେ ଜାମୁ ଦଲକ ମଧ୍ୟ ଦେଇ ମଙ୍ଗଳପୁର ଗାଁରେ ପଶିଥିଲେ। କାନପୁର ଡ୍ୟାମର କେନାଲ ଅତିକ୍ରମ କରୁଥିବା ବେଳେ ଗୋଟିଏ ହାତୀ କେନାଲ ଭିତରେ ପଡ଼ିଯାଇଥିଲା। ଯାଜପୁର ପାଣିକୋଇଲି ଥାନା ଠାକୁରପାଟଣା ଗାଁରେ ବାହାଘର ପ୍ରସେସନରୁ ବାଣ ପଡ଼ି ଜଳିଯାଇଛି 6 ବଖରା ଘର। ଆସବାବପତ୍ର ସହିତ ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ 3 ଅଗ୍ନିଶମ ବାହିନୀ ଗାଡ଼ି ସେଠି ପହଞ୍ଚିଥିଲେ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଥିଲା।
ବାହାଘର ପାଇଁ ରଖାଯାଇଥିବା ଟଙ୍କା, ସୁନା, ବାସନକୁସନ, ଆସବାବପତ୍ର, ଧାନ, ଚାଉଳ ଆଦି ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ନିଆଁ ଲିଭାଇବାକୁ ଯାଇ ପରିବାର ସଦସ୍ୟ ବି ଆହତ ହୋଇଛନ୍ତି। ବହୁଚର୍ଚ୍ଚିତ ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସକୁ ମିଳିଛି ନୂଆ ତଥ୍ୟ। ସୁଧୀର ପାତ୍ର ହତ୍ୟାରେ ବ୍ୟବହାର ହୋଇଥିଲା ଦୁଇଟି ବନ୍ଧୁକ। ଗୋଟିଏ ବନ୍ଧୁକକୁ ବୁଗୁଡ଼ାର ବାଘୁଆ ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପୋଲିସ ଆଗରେ ଗୋଟିଏ ଗୋଟିଏ ତଥ୍ୟ ଉଗାଳିଛି ଅନ୍ୟତମ ଅଭିଯୁକ୍ତ ତେଜ ପ୍ରତାପ ସିଂ ଓରଫ ଗୁଲୁ। ସୁଧୀର ପାତ୍ର ହତ୍ୟାରେ ଦୁଇଟି ବନ୍ଧୁକର ବ୍ୟବହାର କରାଯାଇଥିଲା। ସୁଧୀରଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ବି ଦିଆଯାଇଥିଲା। ଏବେ ସେ ବନ୍ଧୁକକୁ ପୋଲିସ ଖୋଜୁଛି। ବଡ଼ ଭାଇର ବରଯାତ୍ରୀରେ ସାନ ଭାଇକୁ କରାଯାଇଛି ହତ୍ୟା। ଗଞ୍ଜାମ ପୋଲସରା ଥାନା ବାଲିଘାଇ ଗାଁରେ ଘଟିଛି ଚାଞ୍ଚଲ୍ୟକର ଏମିତି କିଛି ଘଟଣା। ବଡ଼ ଭାଇର ବାହାଘର ପ୍ରସେସନ ଚାଲିଥିବା ସମୟରେ ସାନ ଭାଇକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ସାନ ଭାଇ ଆକାଶ ଜେନାଙ୍କର ମୃତ୍ୟୁ ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଅଭିଯୁକ୍ତଙ୍କୁ ଗିରଫର ଦାବିରେ ରାସ୍ତାରେ ଧାରଣାରେ ବସି ରହିଥିଲେ ଲୋକମାନେ। ପୋଲସରା ଫରେଷ୍ଟ କଲୋନୀ ଛକରେ ମରଶରୀର ରଖି ଟାୟାର ଜାଳି ପ୍ରତିବାଦ ଜଣାଇଥିଲେ ମୃତକଙ୍କର ପରିବାର। ଫଳରେ କବିସୂର୍ଯ୍ୟନଗରରୁ ପୋଲସରା ସହରକୁ ଯାତାୟାତ ବନ୍ଦ ରହିଥିଲା। ପୋଲିସର ବୁଝାସୁଝା ପରେ ଅବରୋଧ ହଟିଥିଲା।
କାଲି ହାଣି ଦେଇଛନ୍ତି। ପୋଲିସ ମାନେ କଣ କରୁଛନ୍ତି? ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦିଅନ୍ତୁ। କାଲି ଆମର ପ୍ରସେସନ ଚାଲିଥିଲା, ଭାଇର ବାହାଘର ଥିଲା। ଛୋଟ ମୋଟ ଝଗଡାରେ ସେ ରାଣୀପଡା ପିଲାଙ୍କୁ ଡାକିକିରି ହାଣି ଦେଇଛନ୍ତି। କିଛି ବି ବୁଝିନାହାନ୍ତି। ପୋଲିସ ମାନେ କଣ କରୁଛନ୍ତି? ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦରକାର। ଆମେ ଆଉ କିଛି ଜାଣିନୁ। ତାହେଲେ କଣ କରିବୁ କୁହ? ମିଡିଆ କଣ କରୁଛନ୍ତି କି? ପୋଲିସ କଣ କରୁଛନ୍ତି କି? ଆମେ କଣ କରିବୁ କୁହ?
ଜନଗଣନାରୁ ଫେରିବା ପରେ ଶିକ୍ଷକଙ୍କର ମୃତ୍ୟୁ। ମୃତ ଶିକ୍ଷକ ହେଉଛନ୍ତି ବାରିପଦା ତଖତପୁର ଅଞ୍ଚଳରେ ରାଜକୁମାର ହେମ୍ବ୍ରମ। ସେ ବେତନଟୀ ବ୍ଲକର ପୁଲିନ୍ଦା କେବି ହାଇସ୍କୁଲର ଶିକ୍ଷକ ଥିଲେ। ଜନଗଣନା କାର୍ଯ୍ୟ ସାରି ଘରକୁ ଫେରି ଅସୁସ୍ଥତା ଅନୁଭବ କରିବାରୁ ପରିବାର ଲୋକମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯେଉଁଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରିବାର ଲୋକମାନେ କହିଛନ୍ତି, ଶିକ୍ଷକ ଜଣକ କିଛି ଦିନ ଧରି ଜନଗଣନା କାର୍ଯ୍ୟ ପାଇଁ ଚିନ୍ତାରେ ରହି ଆସୁଥିଲେ। ଗାଁ ଗାଁ ବୁଲିବା, ଲୋକଙ୍କର ଅସହଯୋଗ ପାଇଁ ବ୍ୟତିବ୍ୟସ୍ତ ବି ହୋଇପଡୁଥିଲେ। ଆଉ ସେହି ଚିନ୍ତାରେ ସେ ଅସୁସ୍ଥ ବି ହୋଇପଡ଼ିଥିଲେ।
ହଁ, ଟେନସନରେ ତ ଥିଲେ। ତାଙ୍କର ଆକ୍ଚୁଆଲି ମାନେ ସେନ୍ସସ୍ ଡ୍ୟୁଟି କରିବାର ଇଚ୍ଛା ନଥିଲା। କାଳେ ଯଦି କ'ଣ ଚାକିରି ବାକିରି ଯିବ, କ'ଣ ହବ, ସେଇ ହିସାବରେ ସେ ମାନେ କରୁଥିଲେ। ଆଉ ତାଙ୍କର ବୋଧେ ବେଶୀ ମାନେ ଡ୍ୟୁଟି କରିବା ଭିତରେ ବେଶୀ ଚାପରେ ବୋଧେ କ'ଣ ରହିଯାଉଥିଲେ।
ପୋଲିସ ଗାଡ଼ିକୁ ଅଟକାଇଲେ ମହିଳା। ପିପିଲି ଡେଲାଙ୍ଗ ଥାନା ଆଗରେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ିକୁ ଅଟକାଇଥିଲେ। ସାଧାରଣ ଲୋକମାନଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ଆଣି କଲ୍ୟାଣପୁର ମହିଳାମାନେ ପ୍ରତିବାଦ ଜଣାଇଥିଲେ। ଡେଲାଙ୍ଗ ଥାନା କଲ୍ୟାଣପୁର ଗାଁରେ ମେଳନ ଚାଲିଥିବା ବେଳେ ଶୁକ୍ରବାର ରାତିରେ ସାଦା ପୋଷାକରେ ଚଢ଼ାଉ କରିଦେଇଥିଲା ପୋଲିସ। ଗ୍ରାମବାସୀ ପୋଲିସ ଉପରେ ସନ୍ଦେହ କରି ଯୁକ୍ତିତର୍କ କରିଥିଲେ। ପରେ ପୋଲିସକୁ ନିର୍ଦ୍ଦମ ପିଟିଥିଲେ। ପୋଲିସଠାରୁ ସର୍ଭିସ ରିଭଲଭର ବି ଛଡ଼େଇ ନେଇଥିଲେ। ଆଠ ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାରେ ପୋଲିସ ଗତକାଲି 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ ପୋଲିସ ଗାଡ଼ିକୁ ଅଟକାଇଥିଲେ। ବୁଝାସୁଝା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା।
ଏମାନେ ସ୍କ୍ୱାଡ ଦଳ ବିନା ଡ୍ରେସରେ ଯାଇକି କିଛି I card proof କିଛି ନେଇନାହାନ୍ତି। ତେଣୁ ଏମାନେ ଆଗ କମିଟି ବାଲାଙ୍କୁ ବି ଜଣେଇ ନାହାନ୍ତି। ବିଭାଗ ବାଲାଙ୍କ ଦେହରେ ଏମାନେ ଗନ ଲଗେଇନ୍ତି। ଏହା 2-3 ମାସ ପୂର୍ବରୁ ଆମ ଗାଁରେ ଚୋର ଯୋଉ ପ୍ରକାର ଦୁର୍ଦ୍ଦାନ୍ତ କରୁଛନ୍ତି, ଆମେ ମାଇକି ଲୋକ ଶୋଇପାରୁନୁ। ସେମାନେ ଚୋର ଭାବିକି ତାଙ୍କୁ ଆଟାକ୍ କରିନ୍ତି। ଏଇଟା ବାଇ ମିଷ୍ଟେକ୍ ହେଇଛି ସାର୍। ଏମାନେ ପୋଲିସ ବୋଲି ଜାଣି ଶୁଣି କେହି ବାଡେଇ ନାହାନ୍ତି।
ଜାପାନର ହୋକାଇଡୋରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆଜି ସକାଳ ପାଖାପାଖି 5ଟା ବାଜି 24 ମିନିଟ୍ ସମୟରେ ଭୂମିକମ୍ପ ସେଠି ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.2 ରହିଥିଲା। କ୍ଷୟକ୍ଷତି କିମ୍ବା ମୃତାହତର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନାହିଁ। ବଦଳିଯିବ ପାଗ, ଆଜି ବର୍ଷିବ। ରାଜ୍ୟରେ ଆଜିଠାରୁ ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ସାରା ରାଜ୍ୟରେ ଅସମ୍ଭାଳ ଆଉ ଅସହ୍ୟ ହେଉଛି ତାତି। ଉପକୂଳରେ ପ୍ରବଳ ଗରମ ସହିତ ଗୁଳୁଗୁଳି। ପଶ୍ଚିମରେ ଲାଗି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ରବିବାର ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ ସେଲସିୟସର ତାପମାତ୍ରା ରେକର୍ଡ କରାଯାଇଛି।